ଦାନା ପ୍ରଭାବରେ ଅଶାନ୍ତ ହେଲାଣି ସମୁଦ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଜାହାନିଆ ନିକଟରେ ସମୁଦ୍ର ଅଶାନ୍ତ ହେଉଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଛି ମାତ୍ରାରେ ଆଶଙ୍କା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସାମୁଦ୍ରିକ ଝଡ଼ ଦାନା ଏବେ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବ ଆକଳନ କରାଯାଇଛି। ଧାମରା ଏବଂ ଭିତରକନିକା ମଧ୍ୟ ଭାଗରେ ଯାହା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆମେ ରହିଛୁ ଅସ୍ତରଙ୍ଗର ସମୁଦ୍ର ଉପକୂଳରେ ରହିଛୁ। ଆପଣମାନେ ଦେଖୁଥିବେ ସେ ଅସ୍ତରଙ୍ଗ ସମୁଦ୍ରର ଚିତ୍ର ବଦଳିବାରେ ଲାଗିଛି। ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାରେ ଲାଗିଲାଣି। ତେଣୁ କିଭଳି ଭାବରେ ରହିଛି ଚିତ୍ର ଏବଂ ଏଠାରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ସେ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି, ବର୍ତ୍ତମାନ ସମୁଦ୍ରର ସ୍ଥିତି କଣ ରହିଛି। କଣ ଆଜ୍ଞା କହିବେ, ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି ଦାନା, ବର୍ତ୍ତମାନ ତ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହେଲାଣି, ପବନ ମଧ୍ୟ ଆରମ୍ଭ ହେଲାଣି, କଣ ରହିଛି ସ୍ଥିତି ଏଠି, ଆପଣ ଯେହେତୁ ସ୍ଥାନୀୟ ଅଧିବାସୀ?
ହଁ, ନିଶ୍ଚିନ୍ତ ରୂପରେ କାଲିଠାରୁ ସମୁଦ୍ରର ଗତିବିଧିରେ ଲକ୍ଷ୍ୟ କରାଯାଉଛି, ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାର ଲାଗିଲାଣି। ସମୁଦ୍ର ଯେତେବେଳେ ତେର୍ଛା ରୂପ ନିଏ, ତାର ବାତ୍ୟାର ସଂକେତରେ ଜଣାପଡ଼େ। ସମୁଦ୍ରର ଗତିବିଧିରେ ଜଣାପଡ଼ୁଛି 5-6 ମିଟର ଦୂରରୁ ଲହଡ଼ି ଟିକେ ଜୋରେ ଜୋରେ ଢେଉ ଫୋପାଡ଼ୁଛି, ଯାହାଫଳରେ ଯେଉଁ ବାତ୍ୟା ଦାନା ଆସୁଛି ତାର ସଂକେତରେ ଜଣାପଡ଼ୁଛି ଯେ ବାତ୍ୟା ହେବାର ଆଶଙ୍କା ରହିଛି।
ଆପଣମାନେ ଭୟଭୀତ ଅଛନ୍ତି?
ହଁ, ନିଶ୍ଚିନ୍ତ ରୂପରେ, କାରଣ କାହିଁକି ନା ଯେଉଁ 1999 ମସିହା ଠାରୁ ଏପର୍ଯ୍ୟନ୍ତ 13 ଥର ବାତ୍ୟା ହେଲାଣି, ଯାହାଫଳରେ ଲୋକ ବାତ୍ୟା ନାଁ ଶୁଣିଲେ ଆଖିରୁ ନିଦ ହଜିଯାଉଛି। କାରଣ ଚାଷୀ ଭାଇମାନଙ୍କର ଯେଉଁ ଧାନ ଏବେ ଛୋଟ ଛୋଟ ଫସଲ ସବୁ ହେଇଛି, ଧାନ ଏବେ କଅଁଳିବାର ଲାଗିଛି, ଧାନ ସବୁ ନଷ୍ଟ ହେବାର ବି ଆଶଙ୍କା ରହିଛି। ଚାଷୀ ଭାଇମାନଙ୍କର ମନରେ ନିଶ୍ଚିନ୍ତ ରୂପରେ ବାତ୍ୟାର ଭୟ ମଧ୍ୟ ତାଙ୍କ ମନରେ ଘାରି ରହିବ।
ଭାଇ, କଣ କହିବେ, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ଅସ୍ତରଙ୍ଗ ସମୁଦ୍ରର?
ସ୍ଥିତି ଦେଖିବାକୁ ଗଲେ ଆଜି ସକାଳେ ପୂର୍ବାନୁମାନ କରାଯାଉଥିଲା, ସକାଳେ ଖରା ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ପାଗ ଚେଞ୍ଜ ହେଇଗଲାଣି। ଆଉ ଏଇଟା ତ ନିଶ୍ଚିନ୍ତ ରୂପେ କାଳର କରାଳ। ଏଭଳି ବାତ୍ୟା ଆସିଲେ ଆମ ସ୍ଥାନୀୟ ଲୋକ ଭୟଭୀତ ରୁହନ୍ତି। ଆଉ ଭୟଭୀତ ଅବସ୍ଥାରେ ଆମର ମାର୍କେଟରେ ପନିପରିବା, ଆଳୁ ଏସବୁ ଦର ବୃଦ୍ଧି ପାଇଯାଏ, ଯାହାକି ମଧ୍ୟବିତ୍ତ ଶ୍ରେଣୀ ଲୋକ, ଗରିବ ଲୋକ କିଣିବା ପାଇଁ ଟିକେ ସକ୍ଷମ ହୁଅନ୍ତିନି, ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାତ୍ୟା ବେଲ୍ଟର ଲୋକ ଆମେ, କୋଷ୍ଟାଲ ବେଲ୍ଟର, ଯାହାଦ୍ୱାରା କି ଆମେ ସବୁବେଳେ ବାତ୍ୟା ପାଇଁ ଭୟ ସଂକୁଳରେ ରହୁ। ତେଣୁ ଏଭଳି ଅବସ୍ଥାରେ ଆମେ ଭୟ ସଂକୁଳରେ ସମସ୍ତ ଭାଇମାନେ ଅଛନ୍ତି। ଚାଷୀ ଭାଇମାନେ ମଧ୍ୟ ବହୁତ ଭୟ ଭିତରେ ଅଛନ୍ତି, ତାଙ୍କର ଚାଷ କ୍ଷୟକ୍ଷତି ହେବାର ଆଶଙ୍କା।
ଯେଉଁଭଳି ଭାବରେ ଭାଇ କହୁଥିଲେ କି ଚାଷୀ ଭାଇମାନେ ମଧ୍ୟ ଭୟଭୀତ ରହିଛନ୍ତି ଏବଂ ଆପଣମାନେ ସିଧା ସଳଖ ଚିତ୍ର ଦେଖୁଥିବେ, ମୋ ପଛ ପାଖରେ ରହିଛି ଯୋଉ ସମୁଦ୍ର, ଅସ୍ତରଙ୍ଗ ସମୁଦ୍ର, ତାହା ଅଶାନ୍ତ ହେବା ଆରମ୍ଭ ହେଇଗଲାଣି, ଉଚ୍ଚ ଉଚ୍ଚ ଜୁଆର ସୃଷ୍ଟି ହେଲାଣି ଏବଂ ମଧ୍ୟମ ଧରଣର ପବନ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ନିଶ୍ଚିନ୍ତ ଭାବରେ ବାତ୍ୟାର କିଛି ସମୟ ପୂର୍ବରୁ ସମୁଦ୍ରରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ବାତ୍ୟା ଦାନାକର ପ୍ରଭାବ ଉପର ଚିତ୍ର ଏଠି ଦେଖିବା ଆରମ୍ଭ ହେଲାଣି। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।